ଡିଡି ତୋତେ କେତେବେଳଠୁ ଇସାରା କରୁଛନ୍ତି।
ତୁ ପାଟି ନ କରିକି ଚୁପଚାପ ଜଲ୍ଦି ଚାଲ, ଆଉ ତାଙ୍କୁ ଜମାରୁ ବି ଦେଖନି।
ସେ ତ ଏଇଠିକି ଆସୁଛନ୍ତି।
ରିଧି, ମୁଁ ବି ଦେଖିପାରୁଛି, ତୁ ଚୁପ୍ କର ଆଉ ଜଲ୍ଦି ଚାଲ, ତୁ ଚାଲ। ହେ ଭଗବାନ, ଇଏ ବୁଝିପାରୁନାହାନ୍ତି କାହିଁକି? ଯଦି ଇଏ ଏମିତି ଇସାରା କରିବେ, ଅଫିସର ଷ୍ଟାଫ୍ ମାନେ କେତେ କଥା କହିବେ।
ଏସବୁ କ'ଣ ହେଉଛି? ତମେ ଦେଖିପାରିଲନି କି ମୁଁ ତମକୁ ଇଶାରା ଦଉଥିଲି ରହିବା ପାଇଁ?
ସେଠି ସବୁ ଲୋକ ଥିଲେ।
ତ?
ସାର୍, ଏସବୁରେ ଆପଣଙ୍କୁ ଫରକ ନ ପଡ଼ିପାରେ, କିନ୍ତୁ ମୋତେ ଫରକ ପଡ଼ୁଛି। ଆଉ କାଲି ରାତିର ଘଟଣା ପରେ।
ପ୍ଲିଜ୍ ମୁକ୍ତି, ଆମେ ଦି ଜଣ ଏକାଠି କାମ କରୁଛେ, ସମସ୍ତେ ଜାଣିଛନ୍ତି। ଆଉ ତମେ ଯଦି ଏମିତି ବେକାର କଥା ଚିନ୍ତା କରିକି କାମ ଛାଡ଼ିଦେବ, ତାହେଲେ କାମ କିଏ କରିବ? ହଁ, ଶୁଣ, ବେକାର କଥା ଭାବିବା ବନ୍ଦ କର। ମୁଁ ଚାହୁଁନି ଏ ଫାଲତୁ କଥା ପାଇଁ ଆମ କାମ କିଛି ହ୍ୟାମ୍ପର ହଉ। ସୋ ପ୍ଲିଜ୍ ମୁକ୍ତି, ପ୍ଲିଜ୍। ଆଉ ଶୁଣ, ଘଣ୍ଟାଏ ଭିତରେ କ୍ଲାଏଣ୍ଟ ସବୁ ଆସିକି ପହଞ୍ଚୁଛନ୍ତି। ଫାଇଲ୍ ସବୁ ରେଡ଼ି କର, କନଫରେନ୍ସ ହଲ୍କୁ ଆସିକି ପହଞ୍ଚ।
ଏଡି, ଏଇଟା ଅଫିସ।
ମୁକ୍ତି, ଏବେ ଆଉ ଏଇ ମୁହୂର୍ତ୍ତରେ କନଫରେନ୍ସ ହଲ୍କୁ ଆସିକି ପହଞ୍ଚ, because ଏଇଠି ତମେ କାମ କରିବା ପାଇଁ ଆସିଛ, ରାଇଟ୍?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।